Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପ୍ରିୟ ଭକ୍ତଗଣ, ବୈଷ୍ଣବଗଣ, ସାଧୁ ମହାଜନଗଣ, ସେମାନେ ଆସୁଛନ୍ତି, ଆଗକୁ ପ୍ରବର୍ତ୍ତନ କରୁଛନ୍ତି ଜୀବର କଲ୍ୟାଣ ନିମିତ୍ତ, ସମଗ୍ର ପୃଥିବୀର କଲ୍ୟାଣ ନିମିତ୍ତ ଚିନ୍ତା କରୁଛି। ଜୀବ କଲ୍ୟାଣ, ଆତ୍ମ କଲ୍ୟାଣ, ପୃଥିବୀର କଲ୍ୟାଣ କିଏ ଚିନ୍ତା କରୁଛି? କେହି ଚିନ୍ତା କରୁନାହାନ୍ତି। ସେଇ ସାଧୁ ମହାତ୍ମା, ମହାଜନ, ମହାପୁରୁଷ, ଭଗବାନ ଆଉ ତାଙ୍କର ପ୍ରିୟ ଭକ୍ତଗଣ ଚିନ୍ତା କରୁଛନ୍ତି, ତାହା ପ୍ରବର୍ତ୍ତନ କରିଛନ୍ତି। ଯେତେବେଳେ କୁହାଯାଉଛି ବାରୁଦ ଗଦା ଉପରେ ପୃଥିବୀ ଠିଆ ହେଇଛି, କେତେ ଅତି ଶକ୍ତିଶାଳୀ ଆଟମିକ ବମ୍ ସବୁ ତିଆରି କରୁଛନ୍ତି, ଗୋଟିଏ ମୁହୂର୍ତ୍ତରେ ପୃଥିବୀକୁ ଧ୍ୱଂସ କରିଦେବେ, ଆତଙ୍କିତ ଅବସ୍ଥାରେ ସମସ୍ତେ ଅଛନ୍ତି। ଏଇ ପ୍ରକାର ଅବସ୍ଥାରେ ଯେଉଁଟା କୁହାଯାଉଛି ଆଟମିକ ଏନର୍ଜି, ଏ ଆଟମିକ ଏନର୍ଜିକୁ କିପରି ଭାବରେ ସେମାନେ ବ୍ୟବହାର କରୁଛନ୍ତି, ଏ ଦୂଷିତ ଅନ୍ତଃକରଣ ହେଇଥିବା ହେତୁ ଏ ପ୍ରକାର ବ୍ୟବହାର ଆବ୍ୟୁଜ୍ କରୁଛନ୍ତି। ତାହା ପ୍ରପର ୟୁଜ୍ କିପରି କରାଯିବ ତାହା ନ କରିକି ତାର ଆବ୍ୟୁଜ୍ କରୁଛନ୍ତି। ଫଳରେ ଏଇ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି। ଆଜି ଏ ସମଗ୍ର ଜଗତରେ ଆତଙ୍କ ଅବସ୍ଥା ସୃଷ୍ଟି ହେଇଛି। କେତେ ଆତଙ୍କବାଦୀ ସୃଷ୍ଟି ହେଇକରି କେତେ ହିଂସାକାଣ୍ଡ କରୁଛନ୍ତି, କେତେ କୁଆଡ଼େ ମାରି ଜଳି ଧ୍ୱଂସ କରି ପକାଉଛନ୍ତି। ଏ ଦୈନନ୍ଦିନ ଘଟଣା ହେଇଛି। ଏଇ ପ୍ରକାର ଅବସ୍ଥାରୁ ପୃଥିବୀକୁ ରକ୍ଷା କରାଯାଇପାରିବ ଆଉ ପୃଥିବୀର କଲ୍ୟାଣ ସାଧନ କରାଯାଇପାରିବ, ଚେତନାର ପରିବର୍ତ୍ତନ କରାଯାଇପାରିବ। ଏ ଚେତନାର ଯଦି ପରିବର୍ତ୍ତନ ନ ହେବ, କୃଷ୍ଣ ଚେତନା ଯଦି ଗ୍ରହଣ ଲୋକ ନ କରିବ, ତାହେଲେ ଇଏ ସମ୍ଭବପର ହେବ ନା। ସେଥିପାଇଁ ଏ ଚେତନା ପରିବର୍ତ୍ତନ କରିବା ପାଇଁ, କୃଷ୍ଣ ଚେତନା ପରିବର୍ତ୍ତନ କରିବା ପାଇଁ ଭଗବାନ ଉପାୟ ଦେଇଛନ୍ତି। ଆଉ ଭଗବାନଙ୍କର ପ୍ରିୟ ଭକ୍ତଗଣ ଆସୁଛନ୍ତି, ଯେପରିକି ଆମର ପରମାରାଧ୍ୟାତ୍ମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ, ଆଉ ତାଙ୍କର ଗୁରୁ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ, ଗୁରୁ ବର୍ଗ, ମହାତ୍ମା ଗଣ, ଏମାନେ ସୁହୃଦ, ଏମାନେ ପ୍ରତ୍ୟେକ ଜୀବ ଜଗତର ସୁହୃଦ। ଭଗବାନ ଯେପରି ସୁହୃଦ, ଏମାନେ ସେହିପରି ସୁହୃଦ, ମଙ୍ଗଳାକାଂକ୍ଷୀ, ମଙ୍ଗଳ ଚିନ୍ତା କରୁଛନ୍ତି। ଏ ବିପଦରୁ ରକ୍ଷା କରିବା ନିମିତ୍ତ, ଏ ଯୋଉ ଉପଦ୍ରବ ହେଉଛି, ଉପଦ୍ରବ ରକ୍ଷା କରିବା ନିମିତ୍ତ, ବିଶେଷ କରି ମାନବର ଚେତନାକୁ ପରିବର୍ତ୍ତନ କରିବା ନିମିତ୍ତ ସେମାନେ ଏ ଉପାୟ ଅବଲମ୍ବନ କରିଛନ୍ତି, ୟାକୁ ପ୍ରସାର କରୁଛନ୍ତି। ଆମର ଗୁରୁ ମହାରାଜ ପଶ୍ଚିମ ଜଗତକୁ ଗଲେ, ପାଶ୍ଚାତ୍ୟ ଜଗତକୁ ଗଲେ, ଯୋଉଟାକି ଯାହା କହନ୍ତି ଗ୍ରସ୍ ମେଟେରିଆଲିଷ୍ଟ, ସ୍ଥୂଳ ଭୌତିକବାଦୀ, ସେମାନଙ୍କର ସବୁ ନାସ୍ତିକ, ସେମାନେ ଆସ୍ତିକ ନୁହନ୍ତି। ଆଉ ସେମାନେ ଯାହା କହନ୍ତି, ମଦ୍ୟ ମାଂସ ସେବନ କରି, ଅବୈଧ ଯୌନ ସଙ୍ଗ କରି, ପ୍ରାଚୁର୍ଯ୍ୟ ଅଛି, ସେ ରାଜ୍ୟରେ ପ୍ରାଚୁର୍ଯ୍ୟ ଅଛି, ଭୌତିକ ଐଶ୍ୱର୍ଯ୍ୟ ପ୍ରଚୁର ଅଛି, କେହି ଚାଲନ୍ତି ନାହିଁ ବାଟ, ସମସ୍ତେ କାରରେ ଚାରି ଗୋଡ଼ରେ ଦୌଡ଼ୁଛନ୍ତି। ରାସ୍ତା କେଡ଼େ ସୁନ୍ଦର, ତଳ ଉପର ରାସ୍ତା ଦେଖିବ କ'ଣ, ଏସବୁ ଅଛି। କିନ୍ତୁ ତାଙ୍କର ଚେତନା ଏପରି କଳୁଷିତ ଯେ ଆଉ ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି। ଏତେ ପ୍ରାଚୁର୍ଯ୍ୟ ଥାଇକରି ଆନନ୍ଦ ପାଉନାହାନ୍ତି, ସୁଖ ଶାନ୍ତି ମିଳୁନାହିଁ। ସେଥିପାଇଁ କୁହାହେଇଛି, ଧନ ଯଦି ପ୍ରାଣ ଦିତା, ଧନୀ ରାଜା ନ ମରନ୍ତା, ଧରା ମର ହୁଅନ୍ତା ରାବଣ। ରାବଣ ସ୍ୱର୍ଣ୍ଣମୟ ଲଙ୍କାପୁର ଗଢ଼ିଥିଲା, ସେ ତ ଅମର ହେଇକିରି ଥାନ୍ତା। ଧନୀ ରାଜା ତ ମରନ୍ତା ନାହିଁ, ମରିଯାଉଛନ୍ତି କାହିଁ? ସେ ରାଜ୍ୟରେ ୟା ଚାଲିଛି। ଆତ୍ମହତ୍ୟା କରିବା ପାଇଁ ଗୋଟେ ଗୋଟେ କେନ୍ଦ୍ର ଖୋଲା ଯାଇଛି, ଅର୍ଗାନାଇଜେସନ, ଆସ ସହଜରେ, ଅଳ୍ପ ଅଳ୍ପ ସହଜରେ ଆତ୍ମହତ୍ୟା କରି ପକେଇବ, ଏଇଗୁଡ଼ାକ କରାହେଇଛି। ଏତେ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଅଛି, ଶାନ୍ତି ମିଳୁନାହିଁ। ଇଏ କଣ ହଉଛି? ଅର୍ଥାତ୍ ଦେ ଆର୍ ଡାଇଂ, ସେମାନେ ପ୍ରତି ମୁହୂର୍ତ୍ତରେ ମରୁଛନ୍ତି, ଜୀବନ ନାହିଁ ତାଙ୍କ ଭିତରେ, ଜୀବନ ପ୍ରବେଶ କରାଇଯିବ। ଆମର ପରମାରାଧ୍ୟତମ ଗୁରୁଦେବ ଗଲେ ସେ ରାଜ୍ୟକୁ, ହିପ୍ପି ସବୁ ଥିଲେ, ଯାହାକି ଉତ୍କଟ ନିଶା ଦ୍ରବ୍ୟ ସେବନ କରୁଥିଲେ, LSD, marijuana, ପାଗଳ ହୋଇଥିଲେ।
ଲମ୍ବା ଲମ୍ବା ବାଳ, ଲମ୍ବା ଲମ୍ବା ଦାଢ଼ି ରଖି ଅର୍ଦ୍ଧ ଉଲଗ୍ନ ଯୁବକ ଯୁବତୀ ସବୁ ଲଙ୍ଗଳା ହେଇକରି ଗଡ଼ୁଥିବେ, ପାର୍କରେ ଗଡ଼ୁଥିଲେ। ସେ ରାଜ୍ୟକୁ ଯାଇକରି ଏ ହରିନାମ ସଂକୀର୍ତ୍ତନ ଆରମ୍ଭ କଲେ। ହଳେ କରତାଳ ନେଇକରି ଯାଇଥିଲେ, ଉଚ୍ଚ ସ୍ୱରରେ କୀର୍ତ୍ତନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଟ୍ରାନ୍ସେଣ୍ଡେଣ୍ଟାଲ ସାଉଣ୍ଡ ଭାଇବ୍ରେସନ, ଦିବ୍ୟ ଧ୍ୱନି ତରଙ୍ଗ ଯେତେବେଳେ ତାଙ୍କର କର୍ଣ୍ଣ ସ୍ପର୍ଶ କଲା, ଜାଗ୍ରତ ହେଇ ଉଠିଲେ। ସେମାନେ ଜୀବନ ପାଇଲେ। ଜୀବନ ସର୍ବଭୂତେଷୁ, କୃଷ୍ଣ ହେଉଛନ୍ତି ଜୀବନ, ସବୁ ଜୀବ ଜୀବନ। ତାଙ୍କ ଭିତରେ ନାମ ନାମୀ ଅଭିନ୍ନ, ଅଭିନ୍ନ ତ ନାମ ନାମିନ। ଭଗବାନଙ୍କର ନାମ ଆଉ ନାମୀ ଯେ ଭଗବାନ ଅଭିନ୍ନ ବସ୍ତୁ। ଆଉ ବିଶେଷ କରି କଳିଯୁଗରେ ନାମ ରୂପେ କୃଷ୍ଣ ଅବତାର, କଳିଯୁଗରେ ଅନ୍ୟ ଅବତାର ନାହିଁ। ବେଦର ସିଦ୍ଧାନ୍ତ ଇଏ, କଳିକାଳରେ ଅନ୍ୟ ଅବତାର ନାହିଁ, ନାମ ଅବତାର ହେଇଛନ୍ତି କୃଷ୍ଣ। ତେଣୁ ଏଇ ନାମ ଭଜନ କଲେ, ନାମ କୀର୍ତ୍ତନ କଲେ, ନାମ ଜପ କଲେ, ନାମ ସ୍ମରଣ କଲେ ସହଜରେ ତୁମେ ଭଗବାନଙ୍କ ସହିତ ଯୁକ୍ତ ହେଇପାରିବ। ଅନନ୍ୟ ଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟଶ ତସ୍ୟାଂ ସୁଲଭ ପାର୍ଥ ନିତ୍ୟ ଯୁକ୍ତସ୍ୟ ଯୋଗିନ। ଏ ଗୀତାରେ ଭଗବାନଙ୍କର ବାଣୀ, ନିତ୍ୟଯୁକ୍ତ ଯୋଗୀ ମୋତେ ସତତ ସ୍ମରଣ କରୁଛେ। ଏକମାତ୍ର ସ୍ମରଣ, ଏକମାତ୍ର ଚିନ୍ତନ କୃଷ୍ଣ, ଏ ଅତି ସହଜ ହେଉଛି ତାଙ୍କର। ଏଇ ନାମ ଗାନ, ନାମ ସ୍ମରଣ, ନାମ ଜପ ଜରିଆରେ ତୁମେ ତାଙ୍କୁ ସତତ ସ୍ମରଣ କରିପାରିବ, ତାଙ୍କ ସହିତ ସତତ ଯୁକ୍ତ ହେଇପାରିବ। ଏ ସହଜ ଉପାୟ ନାହିଁ। ନାମ ଦ୍ୱାରା ସର୍ବ ଜଗତ ବିସ୍ତାର ହେବ।